ପ୍ରକାଶ ସାହୁ।
ସାହୁ।
କେତେ ପଢୁଛ?
ଦଶମ ଶ୍ରେଣୀ।
କେନ୍ ସ୍କୁଲ?
ମାହାରପାଲି UGHS।
ପ୍ରୋଜେକ୍ଟର ନାଁ କାଣା? ହଁ।
ଧୂମ୍ର ଶୋଷକ ଏବଂ ବାୟୁ ପ୍ରଦୂଷଣ ନିୟନ୍ତ୍ରକ।
ହୁଁ ହୁଁ
ଦେଖୁନ୍, କୌଣସି ଜାଗାରେ ଇଟା ନିଆଁ ଲାଗିଯାଇଥିବା ବେଲେ ବି ସେ ଇଟା ସେ ନିଆଁରୁ ଯେନ୍ ସେ ଧୂଆଁ ନାଇଁ ଥିବା, ସେ ଧୂଆଁକେ ତାର ମାନେ ଇଟା ବାହାର କରାବାର ଲାଗି ସାହାଯ୍ୟ କରିପାରବା।
ହୁଁ ହୁଁ
ତାରପରେ ଆମେ ଯଦି ଇନ ଫିଲ୍ଟର ୟୁଜ୍ କର୍ମା ବେଲେ କିଛି ପରିମାଣକେ ସେଟା ତାର ମାନେ ସଫା ବି କରିପାରବା।
ହୁଁ ହୁଁ ହୁଁ।
ଅଗ୍ନିଶମ ବାହିନୀ ବାଲେ ଇଟାକେ ବ୍ୟବହାର କଲେ ବିଶେଷ ତାର ମାନେ ଲାଭଦାୟକ ହେବା। ତାର ମାନେ ଦେଖବାର ପ୍ରୋବ୍ଲେମ ହେଲା କୌଣସି ଜାଗାରେ ଯାଇଥିବେ ସେଟାକେ ସେଥିରୁ ଧୂଆଁ ବାହାର କରାବାର ଅଛି। ତାରପରେ ଆମେ ଇନ ଫିଲ୍ଟର ଲଗେଇକରି ମନେ କରୁନ୍ ସ୍ପଞ୍ଜ ବି ଲଗେଇଦେଲେ ବି କିଛି ପରିମାଣରେ ବାୟୁ ତାର ମାନେ ସଫା ବି ହେଇପାରବା। ଯେନ୍ ବେଶୀ ପ୍ରଦୂଷଣ ହୁଏ କିଛି ପରିମାଣ।
ରାଧାକାନ୍ତ ପ୍ରଧାନ।
କେନ୍ ସ୍କୁଲ?
Burmunda RKUGH High School.
କେତେ ପଢୁଛ?
Matric.
ପ୍ରୋଜେକ୍ଟର ନାଁ କାଣା?
ହସ୍ତଚାଳିତ ଜେନେରେଟର।
ହସ୍ତଚାଳିତ ଜେନେରେଟର। ଏଥିରେ କାଣା ଆଣିଛ? ହଁ।
ଏଇନା ଗୋଟେ ଚୁମ୍ବକଟେ ଫିଟ୍ ହେଇଛେ, ଏଟା ଅଖଟେ।
ହଁ।
ଇଟା ଯେତେବେଲେ ଆମେ ଘୁରାମା ବିଦ୍ୟୁତ ଉତ୍ପନ୍ନ ହଉଛେ। ବିଦ୍ୟୁତ ଉତ୍ପନ୍ନ ହେଲେ ଇନ ବଲ୍ବ ମାନେ ଜଲୁଛେ।
ହଁ।
ବିଦ୍ୟୁତ ଉତ୍ପନ୍ନ ହଉଛେ ବେଲେ ବଲ୍ବ ଜଲୁଛେ, ବଲ୍ବ ଜାଲୁଛେ। ଆର୍ ଆମେ ଏଇଟା ଯେକୌଣସି ତାର ମାନେ ସାମୟିକ କାମରେ, ଯେନ୍ତା ରାତିରେ ଭୋଜନ କର୍ମା, କେନ୍ ଟାଇମ୍ କେ ଲାଇନ୍ ପଲେଇ ଯାଇଛେ, ଏମର୍ଜେନ୍ସି ଟାଇମ୍ କେ ଆମେ ଏଟାକେ ୟୁଜ୍ କରିପାରମା। ଆର୍ ଯଦି ଏଇଟା ବେଶୀ ଟାଇମ୍ ୟୁଜ୍ କରବାର୍ ଲାଗି ଯାଇ ଚାହେମା ବେଲେ ଏଇଟା ଇନ ଗୋଟେ ବ୍ୟାଟେରୀ କନେକ୍ସନ୍ କର୍ମା। ବ୍ୟାଟେରୀ କନେକ୍ସନ୍ କର୍ମା, ଏଇଟା ଘୁରାମା, ଇଆଡ଼େ ବଲ୍ବ ବି ଜଲବା ଆର୍ ଇଆଡ଼େ ବ୍ୟାଟେରୀ ଚାର୍ଜ ହେବା। ବ୍ୟାଟେରୀ ବି ଚାର୍ଜ ହେବା। ତାପରେ କେତେବେଲେ ଘୁରେଇ ପାରମା? ମିନିମମ୍ 5 ମିନିଟ୍, 10 ମିନିଟ୍। ଯେନ୍ ବ୍ୟାଟେରୀ ଚାର୍ଜ ହେଇଥିବା ସେ ବ୍ୟାଟେରୀ କେ ଇନ କନେକ୍ସନ୍ କର୍ମା ବେଲେ ଆମେ ବ୍ୟାଟେରୀ ସାହାଯ୍ୟରେ ବଲ୍ବ ମାନେ ଜଲେଇ ପାରମା, ବେଶୀ ଟାଇମ୍ ତକ୍ ୟୁଜ୍ କରିପାରମା ଏଇଟା।
ତ ଏଥିରେ କାଣା କାଣା ଆମକୁ ସାମାନ ଲାଗ୍ବା ବୋଇଲେ?
ଇନ ଚୁମ୍ବକଟେ ଅଛେ।
ହୁଁ
ଏଇଟା ଗୋଟେ ପରିବାହୀ ହେଲା, ଗୋଟେ ପରିବାହୀରେ କୁଣ୍ଡଳୀକେ ଏଇଟା ଯେତେବେଲେ ଏଇଟା ଘୁରଉଛେ, ଚୁମ୍ବକୀୟ କ୍ଷେତ୍ରଟେ ସୃଷ୍ଟି ହଉଛେ ବେଲେ ଡାଇନାମୋ ଯେତେ ଡାଇନାମୋ ସୃଷ୍ଟି ହଉଛେ ବେଲେ ସେ ଡାଇନାମୋଟା ଆମକୁ ଯାନ୍ତ୍ରିକ ଶକ୍ତି ନୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିଛେ, ଯଦ୍ୱାରା କି ଆମର ବଲ୍ବ ମାନେ ଜଲି ପାରୁଛେ।
ହୁଁ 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 ହୁଁ। ଆଚ୍ଛା।
ମିଲନ।
ମିଲନ ହାତୀ। କେତେ ପଢୁଛ?
9।
କେନ୍ ସ୍କୁଲ?
ନେତାଜୀ high school.
ପ୍ରୋଜେକ୍ଟର ନାଁ କାଣା?
ଭୂମିକମ୍ପର ସୂଚକ ଘଣ୍ଟି।
ଭୂମିକମ୍ପର ସୂଚକ ଘଣ୍ଟି। ତ ଏଇଟା ଭୂମିକମ୍ପର ସୂଚକ ଘଣ୍ଟି କେନ୍ତା କରି ଆମକୁ ଦେବା?
ଯେତେବେଲେ ଭୂମିକମ୍ପ ହେବା ସେତେବେଲେ ଆବାଜ ହେବା ଆଉ ଭୂମିକମ୍ପ ହେବା ବୋଲି ଆମେ ଜାଣିପାରମା।
ଭୂମିକମ୍ପ କାଁ ହେଲା ଆସେ?
ଭୂମିକମ୍ପ ଭୂସ୍ତରରେ ଥିବା ପ୍ଲେଟ୍ ମାନେ ହଲି ସବୁବେଲେ ହଲୁଥିସନ୍ ନା, ସେତେବେଲେ ଜହ ହଲି ଇଏ କରି ଭାଙ୍ଗିଗଲେ ଭୂମିକମ୍ପ ହେବ।
ତ ଏଇଟା ଯେତେବେଳେ ଭୂମି ହଲବାର ଲାଗି ଲାଗ୍ବା ତାହେଲେ ଆମକୁ ସୂଚନା ଦେବା।
ହଁ, ଆଗରୁ।
ତ ଭୂମିକମ୍ପ ହେବାର କେତେ ମିନିଟ୍ ପୂର୍ବରୁ ଆମକୁ ସୂଚନା ଦେବା?
ବୋଲେ ଜଷ୍ଟ ଟିକେ ଆଗରୁ।
ଜଷ୍ଟ ଟିକେ ଆଗରୁ। ଭୂମିକମ୍ପର ସୂଚନା ପାଇଲା ପରେ ଆମେ କାଣା କର୍ମା?
ସୁରକ୍ଷିତ ଜାଗାରୁ ଥିମା, ହେଲା ପଡ଼ିଆ। ଯଦି ଘରେ ଥିମା ମଜବୁତ ଟେବୁଲ ତଲେ ରହିଯିମା।
କାଣା?
ମିନତି
କେତେ ପଢୁଛ?
ଦଶମ ଶ୍ରେଣୀ।
କେତେ?
ଦଶମ।
କେନ୍ ସ୍କୁଲ?
ନେତାଜୀ ହାଇସ୍କୁଲ, ଫତାବାଦ।
ହୁଁ ହୁଁ ହୁଁ। ତ ପ୍ରୋଜେକ୍ଟର ନାଁ କାଣା?
ଏଇଟା ଯେନ୍ ଅଞ୍ଚଳରେ ଭୂମିକମ୍ପ ହେଲା ପରେ ହିଁ ଜଣାବା।
କୀଟନାଶକ ଯନ୍ତ୍ର କି କାଣା ଲାଗିଛେ?
ଭୂମିକମ୍ପ କେତେ ମିନିଟ୍ ହେସି?
ଗୋଟେ ମଟର, ଲାଇଟ୍ ଆଉ ପେନ୍ ମଟର, ପେନ୍ ମଟର।
ଗୋଟେ ସେକେଣ୍ଡ ବିଲେ 2-4 ସେକେଣ୍ଡ ଭିତରେ ହେସି। ତ ଆଗରୁ କେତେ ସମୟରୁ ଜଣେଇ ପାରବା?
ଆଉ ଆମେ ଯେତେବେଲେ ଆମେ ଚାଷ କରୁ ସେତେବେଲେ କି ସେ ଜମିରେ
ଭୂମିକମ୍ପ ଆମକୁ ହେବାର କେତେ ସମୟ ଆଗରୁ ଜଣେଇ ପାରବା? ଆଉ ସାଙ୍ଗେ ସାଙ୍ଗେ ହେଲେ ଜଣାଲେ ଆମେ କେନ୍ କାଣା ସତର୍କ ରହିପାରମା?
ଅନେକ କୀଟ ପତଙ୍ଗ ଥାନ୍ତି। ସେତେବେଲେ ଆମେ କୃଷକ ଯେତେବେଲେ ସେ ଜମିରେ ସେ।
ସାଙ୍ଗେ ସାଙ୍ଗେ ଏଇଟା ମନେକର ପୃଥିବୀ ନି ହଲିଲେ ତ ଭୂମିକମ୍ପ ନି ହୁଏ। ହଲିଲେ ଯାଇ ଜଣାବା ନି ହଲବାର ପୂର୍ବରୁ ଜଣେଇ ପାରମା କେ?
ଟିକେ କମ୍ ସାଉଣ୍ଡ।
ଆମେ ଯେତେବେଳେ ଗୋଟେ ଚାଷ ଜମିରେ ଚାଷ କରସୁଁ, ସେତେବେଳେ ଆମର୍ ଚାଷ ଜମିରେ ବିଭିନ୍ନ ପ୍ରକାର କୀଟମାନେ ହେସନ୍। ଯେତେବେଳେ କୀଟମାନେ ହେସନ୍, ଆମର୍ ଚାଷ, ଆମେ ଯେତେ ଚାଷ କରସୁଁ, ସେଟା କ୍ଷତି ହେସି ସେ ଚାଷ। ବେଲେ ସେଥିର ଲାଗି ଯେତେବେଳେ ଗୋଟେ ଚାଷୀ ଆମର୍ ବିଷାକ୍ତ ଯେନ୍ ସ୍ପ୍ରେ କରବାର୍ ଲାଗି ଯାଏସି, ସେ ଚାଷୀକେ ବି ଫୁସଫୁସ ଜନିତ ରୋଗ ହେସି। ବେଲେ ସେ ଚାଷୀ ବି କେନ୍ତା କରି ମୁକ୍ତ ହେଇପାରବା ଆଉ ତାର୍ ଚାଷ ଜମି ବି, ତାର୍ ଚାଷ ବି ଭଲସେ ହେଇପାରବା, ତାର୍ ଚାଷ ବି ଭଲସେ ହେଇପାରବା। ମାନେ ଆମର ଯେନ୍ତା ଧାନ ହେଲା, ମୁଗ ହେଲା, ସେ ସ୍ପ୍ରେ କରସି ଯେତେବେଳେ ତାହାକେ ବହୁତ ପ୍ରକାର ଗୋଟେ ରୋଗ ଆସି। ବେଲେ ସେ ଚାଷ ଜମି ନିକେ ନିଜେ କରି କେନ୍ତା କରି ଭଲସେ ଆମର୍ ଏଇଟା ସ୍ପ୍ରେ କରିପାରବା ଯନ୍ତ୍ର ସାହାଯ୍ୟରେ।
ଯନ୍ତ୍ର ସାହାଯ୍ୟରେ।
ଆମର୍ ବ୍ୟାଟେରୀ
ଚଲେଇ ଦେଖ ଟିକେ।
ଏଇଟା ହେଇଯାଇଛି, ମାନେ ଚାର୍ଜ ସବୁ ସରିଯାଇଛି ଇହାଦେ। ଆମର ହଉଛି ଏଇଟା ଲାଇଟ୍, ଆମେ ରାତିରେ ବ୍ୟବହାର କର୍ମା ଲାଇଟ୍, ଯେତେବେଳେ ଲାଇଟ୍।
କାଣା?
ଆକାଶ ସାହୁ।
କେତେ ପଢୁଛ?
ଦଶମ ଶ୍ରେଣୀ।
କେନ୍ ସ୍କୁଲ?
SMEBP Meheramunda.
ତ ପ୍ରୋଜେକ୍ଟର ନାମ କାଣା?
ସ୍ୱୟଂଚାଳିତ ଦୁର୍ଘଟଣା ନିୟନ୍ତ୍ରିତ ଯନ୍ତ୍ର। ଆମର ପାହାଡ଼ିଆ you turning ରାସ୍ତା ମାନକୁ ଆମେ ଯଦି ଇ ଯନ୍ତ୍ର ଖଞ୍ଜମା ବୋଇଲେ ଆମ ଦୁର୍ଘଟଣାକେ ଆମେ ନିୟନ୍ତ୍ରିତ କରିପାରମା। ଏଥିରେ ଆମକୁ ଲେଜର ଲାଇଟ୍ ଦରକାର, ସାମଗ୍ରୀ LDR, light dependent resistor ଦରକାର, LED light emitting ଡାୟୋଡଟେ ଦରକାର, BC547ର ଟ୍ରାଞ୍ଜିଷ୍ଟରଟେ ଦରକାର, 2.2Kର ରେଜିଷ୍ଟରଟେ ଦରକାର, ବଜରଟେ ଦରକାର, 4 ଭୋଲ୍ଟର ବ୍ୟାଟେରୀ ଆରୁ ଆମ SPST ସୁଇଚଟେ ଦରକାର।
ଦେଖେ ଦେଖ।
ଯେତେବେଳେ ଅଟୋମେଟିକଲି ଏଇଟା ଅନ୍ ଥିବା, ଅଟୋମେଟିକଲି ଅନ୍ ଥିବା, ଯେତେବେଳେ LDR ଉପରେ ପଡୁଥିବା, ଯେତେବେଳେ ଡିସକନେକ୍ଟ ହେବା, ସେତେବେଳେ ଇଆଡ଼େ ବଜର ପାଇବା। ତା ଫଳରେ ଇଆଡ଼େ ଯଦି ଗାଡ଼ି ଯିବା ବେଲେ ବା ଅଟୋମେଟିକଲି ଡିସକନେକ୍ଟ ହେବା, ଆର୍ ତା ଫଳରେ ସେ ଇଆଡ଼ର ଯାତ୍ରୀ ଜାଣିପାରବା ଇଆଡ଼େ କୌଣସି ଗାଡ଼ିଟେ ହଉଛି ବୋଲିକି। ତା ଫଳରେ ସେ ସୂଚନା ପାଇବା ଇଆଡ଼େ ଗାଡ଼ି ହଉଛି ବୋଲିକି, ସେ ତାର ଗାଡ଼ିକେ କଣ୍ଟ୍ରୋଲ କରବା। ତା ଫଳରେ ଆକ୍ସିଡେଣ୍ଟ ହେବା ଚାନ୍ସ କମ୍ ଅଛି।
କାଣା?
ପ୍ରଦୀପ କୁମାର ବରିହା।
ଆମର ଯେନ୍ You turning ରାସ୍ତା।
କେତେ ପଢୁଛ?
10।
You turning ରାସ୍ତା ମାନଙ୍କୁ ଯନ୍ତ୍ର ଯଦି ଖଞ୍ଜମା
ପ୍ରୋଜେକ୍ଟର ନାଁ କାଣା?
ଦୂଷିତ ବାୟୁ ପ୍ରଦୂଷକ ନିୟନ୍ତ୍ରଣ ଯନ୍ତ୍ର।
ସ୍କୁଲର ନାଁ?
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଫିରିଙ୍ଗିମାଲ।
ଲାଇଟ୍
ତ ଏଥିରେ କାଣା ହଉଛି ଟିକେ ଦେଖ।
ଏଇଟା ଯେନ୍ ଆମର ବାୟୁ ସମସ୍ୟା, ତ ଆପଣମାନେ ଜାଣୁଛନ୍, ଇହାଦେ ବାୟୁ ସମସ୍ୟା ବହୁତ ହଉଛି, ଯେନ୍ଟାକି ଆମେ ବହୁତ ରୋଗରେ ଆକ୍ରାନ୍ତ ହଉଛୁ। ଯେ ଆପଣମାନେ ଦେଖିଥିବେ ଯେ କଳକାରଖାନାରୁ ଡାଇରେକ୍ଟଲି ଉପରୁ ବାହାରୁଛି, ସବୁ କାରଖାନାରୁ ଉପରୁ ଗ୍ୟାସ୍ ମାନେ ଯାଇକିରି ଡାଇରେକ୍ଟଲି ଓଜୋନ ରନ୍ଧ୍ର O3କେ କ୍ଷତି କରୁଛି, ଯେନ୍ଟାକି ରନ୍ଧ୍ର କରିଦେଉଛି, ଯେନ୍ଟାକି ଅତି ବାଇଗଣୀ ରଶ୍ମି ପଲେଇ ହଉଛି ଏବଂ ଆଉ ଆମ ପୃଥିବୀ ପୃଷ୍ଠରେ ବହୁତ ରୋଗ କରୁଛି, ଆଉ ଆମେ ତାର ଦ୍ୱାରା ବହୁତ ରୋଗରେ ଆକ୍ରାନ୍ତ ହେଉଛୁ। ସେଇଟାକୁ ମୁଁ ରୋକିବା ପାଇଁ ଗୋଟିଏ ଏଇଟା ପ୍ରଣାଳୀ ତିଆରି କରିଛି, ତାହା ହେଲା ଦୂଷିତ ବାୟୁ ପ୍ରଦୂଷକ ନିୟନ୍ତ୍ରଣ ଯନ୍ତ୍ର। ଏଇ ଯନ୍ତ୍ରରେ ଡାଇରେକ୍ଟଲି ଏଠୁ ପାଇପ୍ ଏଇଠୁ କନେକ୍ସନ କରାଯାଇଛି, ଯାହାଫଳରେ ଏଠାକୁ ଆସିବ ଏବଂ ଗୋଟିଏ ମୋଟର ଘିଚିବାକୁ ଅଛି ଏବଂ ଗୋଟିଏ ଉପରକୁ ଫେଲିବ, ଯାହାକି ଉପରକୁ ଫେଲିବ ଏବଂ ପ୍ୟୁରିଫାଏ ପେପର ଗୁଡ଼ିକ ଅଛି, ତାହା ଡାଇରେକ୍ଟ ମୁଁ ଦେଖେଇ ଦେଉଛି ଏବେ। ଏଇଟା ଏମିତି ଗୋଟିଏ ଘିଚିବ ଏବଂ ଗୋଟିଏ ବାହାରକୁ ଫେଲିବ। ଆମେ ଯଦି ଏଇଠି ସାମ୍ପଲ ସାଇଜ ଦେଖାଇବାକୁ ଗଲେ, ଆମେ ଏଇଠି ଯଦି ଗୋଟିଏ ଧୂପକାଠି ଖୋଲାଇବା, ତାହେଲେ ଏପଟ
ତ ଇଆଡୁ ଏଇଟାକେ ଆମେ ନେଇକରି କେନ ଛାଡ଼ମା?
ଆମେ ଏଇଟାକେ ନେଇକିରି ଜଳାଶୟକେ ଡାଇରେକ୍ଟଲି ଛାଡ଼ମା।
ଜଳାଶୟ ଦୂଷିତ ନାଇଁ ହୁଏ?
ଜଳାଶୟ ପାଇଁ ଆମେ ଗୋଟେ ବନାମା, ଆଉ ସେଟା ଦୂଷିତ ହେଲେ ବି କିନି ସେ ପାଣିକେ ଆମେ ଫେରି ଫିଲ୍ଟର କର୍ମା, ଫିଲ୍ଟର।
ରୁବୁଲ ସାହୁ।
ରୁବୁଲ ସାହୁ, କେନ୍ ସ୍କୁଲ?
PHS Phiringima.
ନବମ ପଢୁଛ?
ହଁ।
ତ ପ୍ରୋଜେକ୍ଟର ନାଁ କାଣା?
ଏଇଟା ଜୈବିକ ଖତ ସାର।
ହଁ, ଟିକେ କରି ଦେଖନ୍ତୁ।
ଏଇଟା ହଉଛି ଆମେ ଯେଉଁ ଘରେ ଚାଷ କରୁଛୁ, ହଁ, ସେ ରାସାୟନିକ ସାର ଦେଲେ ଆମ ଶରୀର କ୍ଷତି ହେଉଛି।
କାଣା
ଯଦି ଆମେ ଏଇ ସାର ପ୍ରୟୋଗ କରିବା, ତାହେଲେ ଆମ ଶରୀର କ୍ଷତି ହେବ ନାହିଁ। ଏହା ଲିମ୍ବ ପତ୍ର, ବାଉଁଶ ପତ୍ର, ଦୁଦୁରା ପତ୍ର, ହଳଦୀ ପତ୍ର, ଲଙ୍କା ପତ୍ର, ଅମୃତଭଣ୍ଡା ପତ୍ର, ଜଡ଼ା ପତ୍ର, ଭାଙ୍ଗ ପତ୍ର, କଲରା ପତ୍ର, ଅଦା ପତ୍ର, ଅରଖ ପତ୍ରରୁ ପ୍ରସ୍ତୁତ। ଏହାକୁ ଆମେ ଯଦି ଗୋଟିଏ ମାଠିଆରେ ପଚେଇ ଦେବା ବୋଇଲେ ସେତେବେଳେ ସେ ତାର ରସରୁ ଏ ପ୍ରସ୍ତୁତ। ଏହା ହେଲା ୟୁରିଆ ସାର। ଏହା ମାଟିରେ ପକାଇଲେ ଜିଆମାନେ ତାକୁ ଖାଇ ତାର ମଳମୂତ୍ରରୁ ଗଛ ହୃଷ୍ଟପୃଷ୍ଟ ହୋଇ ବୃଦ୍ଧି ହୁଏ।
ବ୍ରହ୍ମାସ୍ତ୍ର କୀଟନାଶକ ଏଇଟା କ'ଣ?
ଏଇଟା ହେଉଛି ଯାହା କୀଟ ଆମ ଯାହା ଫସଲ ନି କରୁଛୁ ବୋଲେ ତା ସବୁ କୀଟକେ ଏଇଟା ନାଶ କରବ।
ଠିକ ଅଛି। ଏଇଟା ନାଁ କଣ?
ରଞ୍ଜନ କୁମାର ସାହୁ।
କେତେ ପଢୁଛ?
ଦଶମ।
କେନ୍ ସ୍କୁଲ?
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଫିରିଙ୍ଗିମାଳ।
ପ୍ରୋଜେକ୍ଟ କାଣା ଆଣିଛ?
ରୋଷେଇ ଘରୁ ଧୂଆଁ ନିଷ୍କାସିତ ଯନ୍ତ୍ର। ଘରେ ଯେନ୍ ରୋଷେଇ କରୁଛୁ, ସେ ରୋଷେଇ କଲାବେଳେ ଯେନ୍ ଧୂଆଁ, ଯେନ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଛି, ସେ ଗ୍ୟାସ୍କେ ଆମେ ଏ ଯନ୍ତ୍ର ସାହାଯ୍ୟରେ ଆବଦ୍ଧ କରିକିରି ବାହାରେ ନିଷ୍କାସିତ କରିପାରମା।
ତ ଏଥିରେ ଲାଗି ଆମକୁ କାଣା ବ୍ୟବହାର କରିବାକୁ ପଡ଼ବା?
DC motor ଦୁଇଟା, ଛୋଟ ପଙ୍ଖାପତି ଦୁଇଟା ଆଉ ବ୍ୟାଟେରୀ।
ରଶ୍ମି ପାଠକ।
କେନ୍ ସ୍କୁଲ?
କୁଲିଆରୀ।
କୁଲିଆରୀ। କେତେ ପଢୁଛ?
7।
ତ ଏ ପ୍ରୋଜେକ୍ଟର ନାଁ କାଣା?
ଜଳ ସଂରକ୍ଷଣ।
ଜଳ ସଂରକ୍ଷଣ ଆମେ କାହିଁକି କରିବା?
ଜଳ ନଷ୍ଟ ନ
ତ ଏଥିରେ କାଣା ତମେ ଦେଖାବା ଲାଗି ଚାହୁଁଛ?
ଏଇଟା ଭୂତଳ ଜଳ ଅଛି, ଆଉ ଏଇଟା ଗୋଟେ ପାଣି ଟାଙ୍କି। ଏଟାର ଭିତରେ ଗୋଟେ ମଟର ଲଗା ହେଇଛି, ଯାହା ସାହାଯ୍ୟରେ ଟାଙ୍କିକେ ପାଣି ଆଇବା। ଯେତେବେଳେ ପାଣି ଆସିଲେ ଏଟାର ଭିତରେ ଗୋଟେ ବଲ୍ ଲାଗିଛି, ସେ ବଲ୍ ଉପରକେ ପଳେଇ ଆସବା ଆଉ ଇନ ମଟର କନେକ୍ସନ ଛିଡ଼ି ଯିବା, ମଟର ବନ୍ଦ ହେଇଯିବା। ଆଉ ଇନ ବିଦ୍ୟୁତ ବାର କନେକ୍ସନ ଲାଗିছে, କନେକ୍ସନ ସାଙ୍ଗେ ଜଏଣ୍ଟ ହେଇଯିବା ପରେ ବଲ୍ ଜଲବା।
ବଲ୍ ଜଳିଲେ ଆମେ କାଣା ଜାନମା?
ପାଣି ଟାଙ୍କି ଫୁଲ ହେଲା।
ସରିତା ଭैंसा।
କେତେ ପଢୁଛ?
ମ୍ୟାଟ୍ରିକ।
କେନ୍ ସ୍କୁଲ?
ନେତାଜୀ ଉଚ୍ଚ ବିଦ୍ୟାଳୟ, କଟାବାହାଲ।
ପ୍ରୋଜେକ୍ଟର ନାଁ କାଣା?
ସୌର ଜଳସେଚନ ପ୍ରକଳ୍ପ।
ତ ଏଥିରେ କାଣା ତୁମେ ଦେଖାବା ଲାଗି ଚାହୁଁଛ, କାଣା ଦେଖାବ?
ସୋଲାର ଦ୍ୱାରା ପାଣି ପମ୍ପ ଚଲବା, ତାପରେ ଗ୍ରାଉଣ୍ଡ ୱାଟର ନୁ ପାନି ଘିଚି କରି ଟାଙ୍କିରେ ଭର୍ତ୍ତି କରବା, ତାପରେ ଆମେ ଚାଷ ଜମିରେ ବ୍ୟବହାର କରିପାରମା। ସେଟା ପ୍ରଦୂଷିତ ବି ନେଇ ହେଇପାରେ।
କେତେ?